କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣର ବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତାର ହୋଏ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣର ବିନ୍ଦରେ। ଶୀତ ତାପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲାଭ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ ଏତେ କି ଅଛି ପରତିଥିରେ। କମଲ ଦଲ ଜଲ ଜୀବନ ଟଲମଲ ଭଜହୁ ହରିପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ବିଲାସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ। ଆଜିର ଅଷ୍ଟାଦଶ ଦିବସରେ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସମସ୍ତଙ୍କୁ ପ୍ରଣାମ। ଆରମ୍ଭ କରିବା ଆଜିର ଅଷ୍ଟାଦଶ ଅଧ୍ୟାୟ। ଯେତେବେଳେ ଗୁରୁ ଆଉ ଶିଷ୍ୟଙ୍କର କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି, ସେତେବେଳେ ଭଗବାନ ତାଙ୍କର ଶିଷ୍ୟ ଅର୍ଜୁନଙ୍କୁ ସମସ୍ତ ବିଷୟକୁ ସ୍ମରଣ କରିବା ଭଳି ସାରାଂଶ, ଅର୍ଥାତ ସମସ୍ତ ବିଷୟର ମୁଖ୍ୟ ବିନ୍ଦୁକୁ ପୁନରାବୃତ୍ତି କରି ନିଜର କଥା ଶେଷ କରିବାକୁ ଯାଉଛନ୍ତି। ଇଏ ହଉଛି ଅଷ୍ଟାଦଶ ଅଧ୍ୟାୟ, ଯେଉଁଥିରେ କି ମାନେ ଭଗବତ ଗୀତାର ଯୋଉ ପୂର୍ବାଲୋକନ ଯୋଉ କୁହାଯାଏ, ଯେମିତିକି କନକ୍ଲୁଜନ, ବିହଙ୍ଗାବଲୋକନ, ଅର୍ଥାତ ଶେଷ ପର୍ଯ୍ୟାୟ ମାନେ କନକ୍ଲୁଜନ। ଇଏ ହଉଛି କନକ୍ଲୁଜନ, ଏଥିରେ ଉପସଂହାର ଦିଆଯାଇଛି। ତ ସମସ୍ତ ଗୀତାର ଯୋଉ ଅଧ୍ୟାୟ ଥିଲା, ସେଥିର ଉପସଂହାର ଏଥିରେ ଦିଆଯାଇଛି। କଣ ଦିଆଯାଇଛି ଏଠି? ଅର୍ଜୁନ ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ହୃଦକେଶିନିଷୂଦନ। ଅର୍ଜୁନ କହିଲେ, ହେ ମହାବାହୁ, ହେ ହୃଷିକେଶ, ହେ କେଶିନୀସୂଦନ, ମୁଁ ତ୍ୟାଗ ଓ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକୁ ପୃଥକ ରୂପେ ଜାଣିବାକୁ ମୋ ମନ ଇଚ୍ଛୁକ। ଆଗରୁ ବି ଭଗବାନ କହିଥିଲେ ତ୍ୟାଗ କଣ, ସନ୍ନ୍ୟାସ କଣ ଏବଂ ସନ୍ନ୍ୟାସ କେଉଁ ପ୍ରକାର ପାଳନ କରାଯିବ। ବର୍ତ୍ତମାନ ଅର୍ଜୁନ ତାକୁ ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ତ୍ୟାଗ ଆଉ ସନ୍ନ୍ୟାସ ସହିତ କଣ ସମ୍ବନ୍ଧ ଅଛି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗಂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣଃ। ଏଇଟା କଣ ହେଲା ନା, ନିଜର ଭୌତିକ ଇଚ୍ଛା, ଯାହା ଏଇ ଯୋଉ ଭୌତିକ ଜଗତର ଯାହା ଇଚ୍ଛା ଅଛି, ସେ ଭୌତିକ ଜଗତର ଇଚ୍ଛା ଉପରେ ଯୋଉ ଆଧାରିତ, ଏଇ ଇଚ୍ଛା ଉପରେ ମାନେ ଭୌତିକ ଜଗତର ଇଚ୍ଛା ଉପରେ ଯୋଉ ଆଧାରିତ କାର୍ଯ୍ୟ ଏବଂ କର୍ମ, କାର୍ଯ୍ୟ ଏବଂ କର୍ମ, ଅର୍ଥାତ୍ କରିବାର ଇଚ୍ଛା ଏବଂ ତାର ଯୋଉ ପ୍ରକୃତି ମାନେ କରିବା କର୍ମ, ଏସବୁକୁ ପରିତ୍ୟାଗ କରିବା ହଉଛି ସନ୍ନ୍ୟାସ ବା ତ୍ୟାଗମୟ ଜୀବନ। ସମସ୍ତ କର୍ମକୁ ବା ସମସ୍ତ କାର୍ଯ୍ୟକୁ ତ୍ୟାଗ କରିଦେବା, ଇଏ ହେଲା ସନ୍ନ୍ୟାସୀ। ଏ ଭୌତିକ ଜଗତରେ ଯାହା କିଛି କାର୍ଯ୍ୟ ଅଛି ସମସ୍ତକୁ ତ୍ୟାଗ କରିଦେବା। ଏ ପ୍ରକାର ବିଦ୍ୱାନ ମାନେ କହନ୍ତି, ଯେଉଁମାନେ ଜ୍ଞାନୀ ବିଦ୍ୱାନ ମାନେ ଏ ପ୍ରକାର କହିଥାନ୍ତି। କିନ୍ତୁ ସମସ୍ତ କର୍ମ ଫଳକୁ ତ୍ୟାଗ କରିବା ତ୍ୟାଗ କୁହାଯାଏ। ତ୍ୟାଗ ମାନେ କଣ ନା ସମସ୍ତ କର୍ମ ଫଳକୁ ତ୍ୟାଗ କରିବା। ସନ୍ନ୍ୟାସୀ ମାନେ ସମସ୍ତ ଭୌତିକ ଜଗତର ସଂଶ୍ଳିଷ୍ଟ ସମସ୍ତ କାର୍ଯ୍ୟ କର୍ମକୁ ତ୍ୟାଗ କରିବା। କିନ୍ତୁ ତ୍ୟାଗ ମାନେ ସମସ୍ତ କର୍ମ ଫଳକୁ ତ୍ୟାଗ କରିବା। ଏଇ ପ୍ରକାର ଜ୍ଞାନୀ ମାନେ ମଧ୍ୟ କହିଥାନ୍ତି ବା ପଣ୍ଡିତ ମାନେ ଏଇ ପ୍ରକାର କହିଥାନ୍ତି। ତାପରେ ଆସିଲା ତୃତୀୟ ଶ୍ଲୋକ। ତୃତୀୟ ଶ୍ଲୋକରେ ଭଗବାନ କଣ କରିଛନ୍ତି, ମାନେ ତ୍ୟାଗ ବିଷୟରେ ଦିଟା ବିଚାରଧାରା ତାକୁ ବର୍ଣ୍ଣନା କରିଛନ୍ତି। ନା ସମସ୍ତ ପ୍ରକାର ସକାମ କର୍ମ, ଦେଖନ୍ତୁ କର୍ମ ହଉଛି ଦୁଇ ପ୍ରକାର ସାଧାରଣତଃ, ଗୋଟେ ହେଲା ନିତ୍ୟ କର୍ମ ଆଉ ଗୋଟେ ହେଲା କାମ୍ୟ କର୍ମ। ନିତ୍ୟ କର୍ମ ମାନେ କଣ ନା ଯେମିତିକି ଆପଣ ଶୌଚ ଯିବା, ଦନ୍ତ ମଞ୍ଜନ କରିବା, ସ୍ନାନ କରିବା, ଇଏ ପ୍ରତିନିତ୍ୟ କାମ, ୟାକୁ ମାନେ ଇଏ ସବୁଦିନ ନିତ୍ୟ ଭାବରେ ନିଶ୍ଚିତ ରୂପେ କରାଯାଏ। ସେ ଭିତରେ ଆପଣଙ୍କର ନିତ୍ୟ କାମ ହିସାବରେ ଜପ କରିବା ବା ଶାସ୍ତ୍ର ପଢିବା, ଆକୁ ବି ଆପଣ ମିଶେଇ ପାରନ୍ତି। କିନ୍ତୁ କାମ୍ୟ ମାନେ କଣ ନା କିଛି ପାଇବାର ଆଶାରେ, ଅର୍ଥାତ୍ ଯେମିତିକି ଆପଣ କିଛି ସର୍ଭିସ କରୁଛନ୍ତି, କିଛି ପାଇବାର ଆଶାରେ କିଛି ସର୍ଭିସ କରିବା କି କାହାର ହେଲ୍ପ କରିବା, ଏଇସବୁ ଜିନିଷ ହେଲା କାମ୍ୟ। ତ ପ୍ରକାର ବର୍ତ୍ତମାନ କଣ ହେଲା ନା ଦିଟା ଜିନିଷ ରହିଲା ଯେ ସମସ୍ତ ପ୍ରକାର ଯୋଉ ସକାମ କର୍ମ ଦୋଷପୂର୍ଣ୍ଣ ଭାବି ତାକୁ ଆମେ ତ୍ୟାଗ କରିଦବା। ତ ଏଇ ପ୍ରକାର ଯଦି ତ୍ୟାଗ କରିବା, ଇଏ ହେଲା ମାନେ ପ୍ରକୃତରେ ତ୍ୟାଗ। ୟାକୁ କପିଳ ମୁନିଙ୍କର ଦାର୍ଶନିକ ସିଦ୍ଧାନ୍ତରେ କୁହାଯାଇଛି। କିନ୍ତୁ ଜୈମିନୀ ମୁନିଙ୍କର ଦାର୍ଶନିକ ସିଦ୍ଧାନ୍ତରେ ସେ କହୁଛନ୍ତି ଯେ ଯଜ୍ଞ, ତପ, ଦାନ ଏସବୁକୁ ତ୍ୟାଗ କରିବା ଉଚିତ ନୁହେଁ। ତ ଏସବୁ ମଧ୍ୟ ଜଣେ ତ୍ୟାଗୀ କରିବା ଦରକାର। ପଞ୍ଚମ ଶ୍ଲୋକରେ ଯଜ୍ଞ, ଦାନ, ତପ ଏସବୁକୁ ତ୍ୟାଗ ନ କରିବା ଉଚିତ, ତା ବିଷୟରେ ଭଗବାନ ଏଠି କହିଛନ୍ତି, ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍। ଯଜ୍ଞ, ଧ୍ୟାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ। ହେଲା, ଏସବୁକୁ ନିଶ୍ଚିତ ରୂପେ କରିବା ଦରକାର। ନିଃସନ୍ଦେହ ଭାବରେ ଯଜ୍ଞ, ଦାନ ଏବଂ ତପସ୍ୟା ମହାତ୍ମା ମାନଙ୍କୁ ଶୁଦ୍ଧି କରିଥାଏ। ଅର୍ଥାତ ଯଜ୍ଞ, ଦାନ, ତପସ୍ୟା ଏସବୁ କରିବା ଦ୍ୱାରା ମହାତ୍ମା ମାନେ ମଧ୍ୟ ଶୁଦ୍ଧି ହେଇଥାନ୍ତି। ଯେଉଁମାନେ କି ମହାତ୍ମା, ଯେଉଁମାନେ ଜ୍ଞାନୀ, ତତ୍ତ୍ୱ ଭାବରେ ଭଗବାନଙ୍କୁ ଜାଣିଥାନ୍ତି, ସେମାନଙ୍କୁ ମଧ୍ୟ ଯଜ୍ଞ, ଦାନ, ତପସ୍ୟା ଶୁଦ୍ଧି କରିଥାଏ। ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଲାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତଂ ମତମୁତ୍ତମମ୍। ଏଇଟା କଣ ହେଇଛି ନା କର୍ମ କରିବାର ଯୋଉ ଭାବ, ତା ବିଷୟରେ ଭଗବାନ ଏଠି କଣ କହିଛନ୍ତି ନା ସଙ୍ଗଂ ତ୍ୟକ୍ତ୍ୱା, ବିନା ଆସକ୍ତିରେ ବା ବିନା କର୍ତ୍ତା ଭାବରେ ମୁଁ ଏ କାମ କଲି, ଏଇ ପ୍ରକାର ଯୋଉ କର୍ତ୍ତା ଭାବ ବା ଏଇ ପ୍ରକାର ଯୋଉ ଭାବ ରଖିକିରି କୌଣସି ପ୍ରକାର କର୍ମ କରିବାନି, ମାନେ ବିନା ଆସକ୍ତିରେ ବା ବିନା କର୍ତ୍ତା ଭାବରେ କରିବା, ଇଏ ହଉଛି କର୍ମର ଭାବ ରହିବା ଦରକାର। ତାପରେ କଣ ନା କୌଣସି ଫଳର ଆଶା କରିବାନି, ଫଳାନି ଚ, କୌଣସି ଫଳର ବି ଆଶା କରିବାନି। ଆଉ କର୍ତ୍ତବ୍ୟାନି, ଇଏ ମୋର କର୍ତ୍ତବ୍ୟ ଭାବିକିରି ଆମେ ନିଜର କର୍ମ କରିବା ଉଚିତ। ଏଇ ତିନୋଟା ଭାବନା ରଖିକିରି ଆମେ କର୍ମ କରିବା ହଉଛି ପ୍ରକୃତରେ କର୍ମ ହବ। ଏଠି ଶ୍ଲୋକ 7, 8, 9 ଏଥିରେ କଣ କରାହେଇଛି ନା ତାମସିକ, ରାଜସିକ ଏବଂ ସାତ୍ବିକ ଏ ଲୋକମାନଙ୍କର ଯୋଉ କର୍ମ ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ଯେଉଁମାନେ ତାମସିକ ହେଲା, ପ୍ରଥମେ ସପ୍ତମରେ ତାମସିକ ଲୋକ, ସେମାନଙ୍କର କଣ ନା ସେମାନେ କଣ କରିଥାନ୍ତି, ମୋହବଶତଃ, ଅର୍ଥାତ୍ ନିଜର କିଛି ପାଇବା ଆଶାରେ ବା କିଛି ହରେଇ ଦବା ଭୟରେ ସେମାନେ କଣ କରିଥାନ୍ତି ନା ସେମାନେ କର୍ମ ତ୍ୟାଗ କରିଥାନ୍ତି। ହେଲା, କର୍ମ ତ୍ୟାଗ କରିବାରେ ତିନି ଗୁଣ ଭିତରେ ଏଇ ଯୋଉ ତାମସିକ ଗୁଣୀ, ସେମାନେ କର୍ମ କଲେ କିଛି ଆମର ନଷ୍ଟ ହେଇଯିବ। ମାନେ ଦେଖନ୍ତୁ, ଏବେ ଗୋଟେ ମନେକର କିଛି କର୍ମ କରିବା, ନିଶ୍ଚିତ ରୂପେ କିଛି ସେଥିରେ ଆମର ସମୟ ଯାଇପାରେ, ଅର୍ଥ ଯାଇପାରେ, ପରିଶ୍ରମ ଯାଇପାରେ। ତ ଏ ସମସ୍ତକୁ ଭୟ କରି ଅଳସୁଆ ଯିଏ ରହିବ ସେ କରିପାରିବନି, ଯିଏ ଲୋଭୀ ରହିବ ସେ ଧନ ତ୍ୟାଗ କରିପାରିବନି, ଏବଂ ଯିଏ ଅଳସୁଆ ସେ ବି ସମୟ ବି ଦବନି। ତ ଏଇ ପ୍ରକାର ଭାବରେ ସେମାନେ କଣ କରିଥାନ୍ତି ନା ସେ ପ୍ରକାର ସେମାନେ କର୍ମ ହିଁ ତ୍ୟାଗ କରିଦିଅନ୍ତି। ମନ୍ଦିର କର୍ମ ଟିକେ କରିବାର ଅଛି, ମନ୍ଦିରକୁ ଯିବାର ଅଛି, ରବିବାର ଆଜି ଟିକେ ଶୋଇବାର ଅଛି, ଏକାଦଶୀ ଠିକ ଅଛି। ତ ଏଇ ପ୍ରକାର ଭାବନା, ତ ଏଇ ପ୍ରକାର ଭାବନାରେ ସେମାନେ କଣ କରିଥାନ୍ତି ନା ନିଜର କର୍ମକୁ ତ୍ୟାଗ କରିଦେଇଥାନ୍ତି, କାହିଁକି ନା ତାଙ୍କର ଆଧ୍ୟାତ୍ମିକ ଜ୍ଞାନ ନଥାଏ। ରାଜସିକ ବ୍ୟକ୍ତି କଣ ନା କର୍ମ କରିବା ବଡ କଷ୍ଟ, ଏକଦମ ସହଜରେ ଯୋଉ କର୍ମ হবে ତାକୁ କରିଦେବେ, କିନ୍ତୁ ଯୋଉଟା ମାନେ କଷ୍ଟପ୍ରଦ କର୍ମ ତାକୁ କଷ୍ଟ ବୋଲି ଭାବିକିରି ଏମାନେ କର୍ମ କରିନଥାନ୍ତି। ହେଲା, ସେମାନେ କଣ କରିଥାନ୍ତି ନା ମୋହବଶତଃ, ଏମାନେ କଷ୍ଟବଶତଃ। ଆଉ ସାତ୍ବିକ ମାନେ କଣ କରିଥାନ୍ତି ନା ନିଜର କର୍ତ୍ତବ୍ୟ, ଏହା ମୋର କରିବା କର୍ତ୍ତବ୍ୟ ବୋଲି ଭାବି ସେମାନେ କୌଣସି ପ୍ରକାର ଆସକ୍ତି ନଥାଇକିରି କର୍ମ କରିଥାନ୍ତି। ଏଇ ତିନି ଗୁଣ ସହିତ ତାପରେ ଆସିଲା ମାନେ କର୍ମ କରିବାର ଯୋଉ ପାଞ୍ଚ କାରକ, ତାକୁ ଏଠି ବର୍ଣ୍ଣନା କରାହେଇଛି। ଗୋଟେ ହେଲା ଅଧିଷ୍ଠାନ। ଅଧିଷ୍ଠାନ ମାନେ କଣ? ଯେ କର୍ମ କରିବାର ସ୍ଥାନ। କର୍ମ କରିବାର ସ୍ଥାନ, ଯଦି ଆମେ ଏଠି ମଣିଷର ଜୀବର କର୍ମ କଥା କହୁଛେ, ଇଏ ହେଲା ଜୀବର ଶରୀର। ହେଲା, ଏ ଶରୀରରେ କର୍ମ ହୁଏ। କେମିତି ହୁଏ ନା କର୍ତ୍ତା କିଏ ନା କର୍ତ୍ତା ହେଲା ମନୁଷ୍ୟର ମିଥ୍ୟା ଆଉ ଅହଙ୍କାର। ମିଥ୍ୟା ଅହଙ୍କାର ମଣିଷକୁ କର୍ମରେ ବାନ୍ଧିଥାଏ ଏବଂ କରଣ ଅର୍ଥାତ୍ କାହା ଦ୍ୱାରା କରିଥାଏ? ଇନ୍ଦ୍ରିୟ ମାନଙ୍କ ଦ୍ୱାରା। ଏବଂ ମାନେ ସେମାନେ ଚେଷ୍ଟା କେମିତି କରିଥାନ୍ତି ନା ବିଭିନ୍ନ ପ୍ରାଣ ଶକ୍ତି, ଆମର ଯୋଉ ଶରୀରର ଯୋଉ ଶକ୍ତି ଅଛି, ଏ ଶକ୍ତିକୁ ଅପଚୟ କରି, ଅର୍ଥାତ ପ୍ରାଣ ଶକ୍ତିକୁ ଅପଚୟ କରିକିରି ବା ଏ ପ୍ରାଣ ଶକ୍ତିକୁ ଲଗେଇକିରି ଆମେ କର୍ମ କରିଥାନ୍ତି। ଏବଂ ଦୈବ, ଦୈବ ମାନେ ସିଏ ଭଗବାନଙ୍କର, ମାନେ ଦୈବ ମାନେ ଭଗବାନ ଯୋଉ ଆମର ଶରୀର ଅଛନ୍ତି ତାଙ୍କୁ ଗତିମାନ କରିବା ପାଇଁ ବା ତାଙ୍କୁ ଖୁସି କରିବା ପାଇଁ। ତ ତାକୁ ଆମେ ଓଲଟାରେ ବି କରିପାରିବା ବା ଭଲରେ କରିପାରିବା।
କିନ୍ତୁ ଭଲରେ କରିବାଟା ହଉଛି ଠିକ। ଆମ ଶରୀର ହଉଛି ମାନେ କର୍ମ କରିବାର ସ୍ଥାନ। କର୍ତ୍ତା ହେଲା ଆମର ମିଥ୍ୟା ଅହଙ୍କାର। ଏଇ ଯୋଉ ମିଥ୍ୟା ଅହଙ୍କାରକୁ ଆମେ ସଂକୁଚିତ କରି, ଇନ୍ଦ୍ରିୟ ମାନଙ୍କୁ ସଂକୁଚିତ କରି ଯଦି ଉତ୍ତମ କାର୍ଯ୍ୟ ବା ଆମର ପ୍ରାଣବାୟୁ ଦ୍ଵାରା ଯଦି ଆତ୍ମାର ଖୁସି ପାଇଁ ଆମେ କର୍ମ କରିବା, ତେବେ ସେଇଟା ଉଚିତ କର୍ମ ହେଇପାରିବ। ହେଲା ତ ଏଇ ପ୍ରକାର କର୍ମର ଯୋଉ କଥା ରହିଲା କର୍ମ। ତାପରେ 16 ନମ୍ବର ଶ୍ଲୋକ, ଏଇଟା କର୍ତ୍ତା ହବାର ଯୋଉ ମାନସିକତା ତାକୁ ଏଥିରେ ବର୍ଣ୍ଣନା କରାଯାଇଛି। ନା ଯେଉଁମାନେ ଏଇ ପାଞ୍ଚ କାରଣର କଥାକୁ ଯୋଉ ମାନିକିରି ହେଲା ନିଜକୁ ହିଁ ଏକମାତ୍ର କର୍ତ୍ତା ବୋଲି ଭାବିଥାନ୍ତି, ସେମାନେ କଣ କରିଥାନ୍ତି ନା ଅଶୁଦ୍ଧ ବୁଦ୍ଧି କରଣ କରିଥାନ୍ତି ଏବଂ ସେମାନେ ଅନ୍ଧ ଭଳି ସେମାନେ କଣ କରିଥାନ୍ତି ନା ପ୍ରକୃତରେ ପ୍ରକୃତ କର୍ମକୁ ବା ପ୍ରକୃତ ବସ୍ତୁକୁ ଦେଖିପାରିନଥାନ୍ତି। ଅର୍ଥାତ୍ ଯେଉଁମାନେ ଏହି ପ୍ରକାର ମାନେ ଶରୀରର କର୍ତ୍ତବ୍ୟ ଭାବି ସେମାନେ କର୍ମ କରିଥାନ୍ତି, ଏଇସବୁ କାରଣ ମାନେ ଭ୍ରାନ୍ତ ଭାବନା ରଖି ଯେଉଁମାନେ ଏହି ପ୍ରକାର କର୍ମ କରିଥାନ୍ତି, ସେମାନେ କେବଳ ମାନେ ଅଶୁଦ୍ଧି କର୍ମ ହିଁ କରିଥାନ୍ତି। କିନ୍ତୁ ପ୍ରକୃତରେ ଏ ସମସ୍ତଙ୍କୁ ତ୍ୟାଗ କରିକିରି, ଅର୍ଥାତ୍ ବୁଦ୍ଧି ଅହଙ୍କାର, ଏ ମନ ବୁଦ୍ଧି ଅହଙ୍କାର ଏମାନଙ୍କୁ ଯୋଉ ଗର୍ବ ଅହଙ୍କାର ଆକୁ ତ୍ୟାଗ କରିବା, ଇନ୍ଦ୍ରିୟକୁ ଯୋଉ ସଂଯମତା ରକ୍ଷା କରିବା ଏବଂ ଭଗବାନଙ୍କର ଆତ୍ମାର ଉଦ୍ଦେଶ୍ୟରେ, ଆତ୍ମାର ସନ୍ତୁଷ୍ଟିରେ ଆମେ କର୍ମ କରିବା, ଏ ହଉଛି ପ୍ରକୃତ କର୍ମ। 18 ନମ୍ବର ଶ୍ଲୋକରେ ମାନେ କର୍ମର ପ୍ରେରକ, 19 ନମ୍ବର 18 ନମ୍ବର ଶ୍ଲୋକର ଦ୍ୱିତୀୟ ଅଧ୍ୟାୟରେ କର୍ମର ଘଟକ, ଏ ଦୁଇଟା ଯାକ ବର୍ଣ୍ଣନା କରାଯାଇଛି। କର୍ମର ପ୍ରେରକ କଣ ଏବଂ କର୍ମର ଘଟକ କଣ। ତ କର୍ମର ପ୍ରେରକ ହେଲା ଜ୍ଞାନ, ଜ୍ଞେୟ ଏବଂ ପରିଜ୍ଞାତା। ହେଲା, ଜ୍ଞେୟ ହେଲା ଉଦ୍ଦେଶ୍ୟ ଆଉ ଜ୍ଞାତା ହେଲା ପରିଜ୍ଞାତା ଅର୍ଥାତ ଯିଏ ଜାଣିଛି। ଜ୍ଞାନ କଣ ନା ଏଇ ଦି ଜଣଙ୍କୁ ଯିଏ ବୋଧକ, ମାନେ ଏଇ ଦି ଜଣଙ୍କୁ ଯିଏ ସଂଯୋଗ କରିଥାଏ, ଅର୍ଥାତ୍ ମାନେ ଯିଏ କରିବ ଏବଂ ଯାହା ଲକ୍ଷ୍ୟ, ଏଇ ଦି ଜଣଙ୍କୁ ଯିଏ ସଂଯୋଗ କରିଥାଏ ସିଏ ହେଲା ଜ୍ଞାନ। ଏବେ ଗୋଟେ ଛୋଟିଆ ଉଦାହରଣ ଦଉଛି, ବେଶୀ ବଡ ନାହିଁ। ଜଣେ ଶ୍ରମିକ ସିଏ କାମ କରିବ, ମାଲିକ ପାଇଁ କାମ କରିବ, ସେଟା ତାର ଲକ୍ଷ୍ୟ। ଯଦି ସିଏ ଜାଣିପାରିବ ଯେ ଆଗରୁ ଯେ ସେ ଏଇ କର୍ମ କଲେ ଏତିକି ଟଙ୍କା ପ୍ରାପ୍ତ ହବ, 5000 ଟଙ୍କା ପ୍ରାପ୍ତ ହବ, ସିଏ ମାସଟେ ପ୍ରତିଦିନ ଘଣ୍ଟାଟେ କର୍ମ କରିବ, 5000 ଟଙ୍କା ପ୍ରାପ୍ତ ହବ, ତ ସିଏ ଖୁସିରେ କରିବ। ଯଦି ସେ ଜାଣିବ 10,000 ପ୍ରାପ୍ତ ହବ, ସେ ଆହୁରି ଖୁସିରେ କରିବ। ତ ଏଇ ପ୍ରକାର ଏଇଟା ହେଲା ଜ୍ଞାନ। କର୍ମର ଜ୍ଞାନ ତା ପାଖରେ ଯଦି ରହିବ ତ କର୍ତ୍ତା କଣ କରିବ ବା ପରିଜ୍ଞାତା କଣ କରିବ, ମାନେ ଜ୍ଞେୟ ଲକ୍ଷ୍ୟ ଦିଗରେ ଅତି ଠିକ ଭାବରେ ଗତି କରିପାରିବ। ଇଏ ହେଲା ଜ୍ଞାତା, ଜ୍ଞେୟ ଏବଂ ଜ୍ଞାନ। ତାପରେ ଆସିଲା କର୍ମର ତିନିଟା ସଂଗଠକ। ସଂଗଠକ କଣ ନା କର୍ମ କରିବାର ଯୋଉ ସଂଗଠକ ଗଠିତ କରିଥାନ୍ତି ସେମାନେ ହେଲେ କଣ? କର୍ମ, କରଣ, କର୍ତ୍ତା। ହେଲା, ମାନେ କର୍ତ୍ତା ଆଉ କର୍ମ କରିବା ପାଇଁ କଣ କରିଥାନ୍ତି ନା କର୍ମର ସାଧନକୁ ବ୍ୟବହାର କରିଥାନ୍ତି। ସାଧନକୁ, ବିଭିନ୍ନ ସାଧନକୁ ବ୍ୟବହାର କରି କର୍ତ୍ତା କଣ କରିଥାଏ, ନିଜର କର୍ମକୁ କରିଥାଏ। ହେଲା, ଇଏ ହେଲା ସଂଗଠକ। ଏମାନଙ୍କୁ ନେଇକିରି ଆମେ କର୍ମ କରାଯାଇଥାଏ। ଏଠି ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର କର୍ମର ବର୍ଣ୍ଣନା ଅଛି। ମାନେ 20 ନମ୍ବର ଶ୍ଲୋକ, ମାନେ ଯେଉଁ ଜ୍ଞାନ ଅନନ୍ତ ରୂପରେ ବିଭକ୍ତ ଜୀବାତ୍ମା ଯଥା ଦେବତା, ମଣିଷ, ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ଆତ୍ମା ରହିବାର ପ୍ରବୃତ୍ତି ବା ଆତ୍ମା ରହିବାର ଜ୍ଞାନ ପ୍ରଦାନ କରେ, ତାହାକୁ କୁହାଯାଏ ସାତ୍ವಿକ ଜ୍ଞାନ। ସାତ୍ୱିକ ଜ୍ଞାନ ବିଷୟରେ ଏଠି ବର୍ଣ୍ଣନା କରାହେଇଛି।
ଯେ ଯିଏ ଜାଣିପାରେ ଯେ ସମସ୍ତଙ୍କ ପାଖରେ ଭଗବାନ ରହିଛନ୍ତି, ହେଲା। ତ ସିଏ କଣ ହେଲା, ଏଇଟାକୁ କୁହାଯାଏ ସାତ୍ವಿକ ଜ୍ଞାନ। ସାତ୍ವಿକ ଜ୍ଞାନର ଆହୁରି କିଛି ଲକ୍ଷଣ ବି ଅଛି। ସାତ୍ୱିକ ଜ୍ଞାନର ଆହୁରି କିଛି ଲକ୍ଷଣ ଯାହା ଏଠି ବର୍ଣ୍ଣନା କରାହେଇଛି। 33 ନମ୍ବର ଶ୍ଲୋକକୁ ଉଦାହରଣ ନିଆହେଇଛି। ସାତ୍ୱିକ ଜ୍ଞାନରେ କଣ ହେଇଛି ନା, ଯାହାକି ଅତୁଟ, ସେଟା କେବେ ଭାଙ୍ଗେ ନାହିଁ ଏବଂ ତାହା କଣ କରାଯାଇଥାଏ ନା ଯୋଗାଭ୍ୟାସ ଦ୍ଵାରା ତାକୁ ସମ୍ପୂର୍ଣ୍ଣ ବି କରାଯାଇଥାଏ। ମନ, ପ୍ରାଣ, ଇନ୍ଦ୍ରିୟ ଏ ସମସ୍ତଙ୍କର କାର୍ଯ୍ୟକଳାପକୁ ବଶରେ ରଖିକିରି କରାଯାଇଥାଏ। ଯେମିତିକି ଆମେ ପ୍ରତିନିତ୍ୟ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଏବଂ ଠିକ ସମୟରେ ନିଜ କର୍ତ୍ତବ୍ୟ ସାରି ବ୍ରାହ୍ମ ମୁହୂର୍ତ୍ତରେ ଭଗବାନଙ୍କୁ ଜପ କରିବା, ବା ଯୋଉମାନେ ବେଦ ମାନେ ପଢିବାର ଅଛି, ମାନେ ସେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ନିଜେ ପାଠ ପଢିବା, ଏଇ ପ୍ରକାର ଭାବରେ ଆମେ ଯଦି କିଛି କର୍ମ କରିବା, ଇଏ ହଉଛି ଠିକ। କାହିଁକି ନା ସାତ୍ವಿକ ଯୋଉ ସମୟ ସେ କଣ ହେଇଥାଏ ନା ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୁଏ। ବ୍ରାହ୍ମ ମୁହୂର୍ତ୍ତ ମାନେ ପ୍ରାୟତଃ 1.5 ଘଣ୍ଟା 2 ଘଣ୍ଟା ସୂର୍ଯ୍ୟୋଦୟ ପୂର୍ବରୁ। ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟ ଯଦି 6ଟାରେ ଉଦୟ ହଉଛନ୍ତି, ପ୍ରାୟ 4ଟା 4:30 ଧରନ୍ତୁ, 4:30ରୁ ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ। 4:30ରୁ 8 ଘଣ୍ଟା, କାହିଁକିନା ଦିନଟା ହେଲା 24 ଘଣ୍ଟା। 24 ଘଣ୍ଟା ମାନେ 4:30ରୁ ପ୍ରାୟ 12ଟା 12:30 ବା ଏ ପ୍ରକାର ଭାବରେ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏଇଟା କଣ ହେଇଥାଏ ସାତ୍ವಿକ ଜିନିଷ, ବା ନର୍ମାଲି 10ଟା 11ଟା ପର୍ଯ୍ୟନ୍ତ ସାତ୍ବିକ ଚାଲିଥାଏ। ଅର୍ଥାତ ସେଇ ସମୟ ଭିତରେ ଆମେ କଣ କରିଥାଉ ନା ବିଭିନ୍ନ ପ୍ରକାର ସାତ୍ବିକ କର୍ମ, ମନ୍ଦିର ଯିବା, ପୂଜା କରିବା ବା ବିଭିନ୍ନ ଭଲ କର୍ମ କରିବା। ଏବଂ ଦେଖନ୍ତୁ ସେଇ ସମୟ ଭିତରେ ଆପଣଙ୍କର କିଛି ଖରାପ ଭାବନା ବି ଆସିବନି। ଏଇ ପ୍ରକାର ସାତ୍ବିକ ପରେ ଆରମ୍ଭ ହୁଏ କଣ ରାଜସିକ। ରାଜସିକ ଭାବନା ଯେତେବେଳେ ଆରମ୍ଭ ହେଇଯାଏ, ସେତେବେଳେ ଆପଣ କେମିତି ପଇସା ରୋଜଗାର କରିବା, ସିଏ କେମିତି ମୋଠୁ ଆଗରେ ପଳେଇଲା, ଇଏ କାହିଁକି ମୋ ପଛରେ ଥିଲା ଆଗକୁ ଗଲା, ସିଏ କାହିଁକି ମତେ ପଚାରିଲାନି, ସିଏ କାହିଁକି ମତେ ମାନେ ଭୋଟ ଦେଲାନି, ଏସବୁ ଜିନିଷ ଆରମ୍ଭ ହେଇଯିବ। ଏ ସବୁ ରାଜସିକ କର୍ମ। ରାଜସିକ କର୍ମ ଯେତେବେଳେ ସରିଯିବ, ପ୍ରାୟ ସନ୍ଧ୍ୟା 7ଟା 8ଟା ହେଲେ ଆରମ୍ଭ ହେଇଯିବ କଣ ନା ତାମସିକ ଗୁଣ, ତାମସିକ ଏଣ୍ଟରଟେନମେଣ୍ଟ କରିବା ଆରମ୍ଭ ହେଇଯିବ। ଟିଭି ଦେଖା, ମାନେ ବିଭିନ୍ନ ପ୍ରକାର ଭଲରେ ଖାଇ ଟିଭି ଦେଖି ଆରାମରେ ମାନେ ଏନ୍ଜୟ କରିବା। ତ ଇଏ ହଉଛି ତାମସିକ। ସେଥିପାଇଁ ତାମସିକ ଯେତେବେଳେ କି ଆରମ୍ଭ ହେଇଥାଏ ନା, ସେତେବେଳେ ବୁଦ୍ଧିମାନ ଲୋକ କଣ କରିଥାନ୍ତି, ମାନେ ଶୟନ କରିନିଅନ୍ତି। ଶୟନ କରିଦେଇ ସେ ସମୟକୁ ଅତିବାହିତ କରିଥାନ୍ତି ଏବଂ ସାତ୍ବିକ ସମୟ ବେଳକୁ ସେ ଜାଗ୍ରତ ହୋଇଯାଇଥାନ୍ତି। ଇଏ ହଉଛି ଉଚିତ। ଇଏ ଆୟୁର୍ବେଦିକ ଶାସ୍ତ୍ର ବା ସ୍ୱାସ୍ଥ୍ୟପ୍ରଦ ଶାସ୍ତ୍ର ବି ୟାକୁ ମାନେ ପ୍ରମାଣିତ କରିଥାଏ। ତାପରେ ଆସିଲା ବର୍ଣ୍ଣାଶ୍ରମ ଦ୍ଵାରା କର୍ତ୍ତବ୍ୟର ଶୁଦ୍ଧିକରଣ। ଆଚ୍ଛା, ଏଇଠି କଣ କରାହେଇଛି 42 ନମ୍ବର ଶ୍ଲୋକରେ ଚାରି ବର୍ଣ୍ଣର ଲୋକଙ୍କର ଯୋଉ କର୍ମ ତା ବିଷୟରେ ବର୍ଣ୍ଣନା କରାହେଇଛି। 42 ନମ୍ବର ଶ୍ଲୋକରେ ବ୍ରାହ୍ମଣ ମାନଙ୍କର ଗୁଣ, ବ୍ରାହ୍ମଣ ମାନଙ୍କର ଗୁଣ କଣ କଣ ନା ସେମାନେ ଶାନ୍ତିପ୍ରିୟତା, ଆତ୍ମସଂୟମ, ତପରତ, ପବିତ୍ରତା ଏବଂ ସହିଷ୍ଣୁତା ଏବଂ ସତ୍ୟନିଷ୍ଠା, ଜ୍ଞାନ ଏବଂ ବିଜ୍ଞାନ ବିଷୟରେ ପରିଜ୍ଞାତା ଏବଂ ଧାର୍ମିକତା। ଏଇ 9ଟା ଲକ୍ଷଣ ହଉଛି ପ୍ରକୃତ ବ୍ରାହ୍ମଣର ଲକ୍ଷଣ। ସେମିତି ପ୍ରକୃତ କ୍ଷତ୍ରିୟର ଲକ୍ଷଣ କଣ? 6ଟା ଲକ୍ଷଣ କ୍ଷତ୍ରିୟଙ୍କର ଦିଆଯାଇଛି। ଗୋଟେ ହେଲା ବୀରତା, ଶକ୍ତି, ସଂକଳ୍ପ, ମାନେ ଦୃଢ ସଂକଳ୍ପ, ଯାହା ମାନେ କରିବାର ଅଛି ଦୃଢ ସଂକଳ୍ପ, ମାନେ ଉଚିତ କାର୍ଯ୍ୟ କରିବାରେ ଦୃଢ ସଂକଳ୍ପ, ଶକ୍ତି ଯେଉଁ ମାନେ ନିଜର ଉଚିତ କର୍ମ ପାଇଁ ଯେଉଁ ଶକ୍ତି ବ୍ୟବହାର କରାଯାଏ, ଅନ୍ୟର କ୍ଷତି କରିବା ପାଇଁ ନାହିଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ବା ରାଷ୍ଟ୍ରକୁ ରକ୍ଷା କରିବା ପାଇଁ ଯେଉଁ କ୍ଷତି ମାନେ ଶକ୍ତି ପ୍ରୟୋଗ କରାଯାଏ, ଏଇଟା ପ୍ରକୃତ ଶକ୍ତି। ତାପରେ ଦକ୍ଷତା, ତାପରେ ଯୁଦ୍ଧରେ ଧୈର୍ଯ୍ୟ, ଯେତେବେଳେ କି ପ୍ରକୃତ ଯୁଦ୍ଧ ବା ରାଷ୍ଟ୍ର ପ୍ରତି ବିପଦପୂର୍ଣ୍ଣ ଯୋଉ ଯୁଦ୍ଧ ହବ ସେଥିରେ ଧୈର୍ଯ୍ୟ ରକ୍ଷା କରିବା, ଏବଂ ଉଦାରତା, ଅନ୍ୟ ପ୍ରତି ଉଦାରତା ରହିବା ଦରକାର, ଏବଂ ସେମାନେ ନେତୃତ୍ୱ ନେବାରେ ମଧ୍ୟ ଅତି ଚତୁରତା ସେମାନଙ୍କର ରହିଥାଏ। ତ ଏ ପ୍ରକାର ଭାବରେ ଆମର ବର୍ଣ୍ଣାଶ୍ରମରେ ମଧ୍ୟ ବର୍ଣ୍ଣନା କରାଯାଇଛି। ବୈଶ୍ୟ ତଥା ଶୂଦ୍ରଙ୍କର ଗୁଣ ହେଲା ସେମାନେ କୃଷି କରିବା, ଗୋରକ୍ଷା କରିବା ତଥା ବେପାର କରିବା। ଏ ପ୍ରକାର ମଧ୍ୟ ସେମାନଙ୍କର ତିନି ପ୍ରକାର ଗୁଣକୁ ଆମର ବର୍ଣ୍ଣନା କରାଯାଇଛି।
ତାପରେ 46 ନମ୍ବର ଶ୍ଲୋକ। यतः ପ୍ରଭୃତି ଭୂତାନାଂ येन ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବ। ସମସ୍ତ ଜୀବଗଣ ଯାହାଠାରୁ ଉତ୍ପନ୍ନ ହୋଇଛନ୍ତି, ଯେ ଏ ଚରାଚର ଜଗତ ପରିବ୍ୟାପ୍ତ ଅଛନ୍ତି, ତାହାକୁ ନିଜ କର୍ତ୍ତବ୍ୟ କର୍ମ ଦ୍ୱାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ଅର୍ଥାତ୍ ଯିଏ ସମସ୍ତଙ୍କ ଭାବରେ ମାନେ ସମସ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଯିଏ ଅଛନ୍ତି ଏବଂ ଯିଏ ସମସ୍ତଙ୍କୁ ମାନେ ଜଗତରେ ପରିବ୍ୟାପ୍ତ ହୋଇଛନ୍ତି, ସିଏ ଏଇ ପ୍ରକାର ନିଜର କର୍ତ୍ତବ୍ୟ କର୍ମ ବୋଲି ଭାବି ଯିଏ ପୂଜା କରିଥାଏ, ଭଗବାନଙ୍କୁ ପୂଜା କରିଥାଏ, ସିଏ କଣ କରିଥାଏ ନା ସିଦ୍ଧି ଲାଭ କରିଥାଏ। ଏଇଟା କଣ ହେଇଛି? ତାପରେ 47 ନମ୍ବର ଶ୍ଲୋକରେ ଶ୍ରେୟାନୁ ଧର୍ମୋ ବିଗୁଣ ପରଧର୍ମୋ ସ୍ୱନୁଷ୍ଠିତା ସ୍ୱଭାବ ନିୟତଂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷಂ। ଅର୍ଥାତ୍ ଯିଏ ଯାହାର ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରତି ଯିଏ ଯାହାର କର୍ମ ତାହାକୁ ଠିକ ଭାବରେ କରିବା ଦରକାର, ମାନେ ତ୍ରୁଟିପୂର୍ବକ କରିବାନି ବା କୌଣସି ଅନ୍ୟର କର୍ମକୁ ତ୍ରୁଟିପୂର୍ବକ କରିବା ଅପେକ୍ଷା ନିଜର କର୍ମକୁ ସେ କମ ହେଲେ ବି ତାକୁ ଠିକ ଭାବରେ କରିବା ଉଚିତ ହବ। ଯେମିତିକି ଜଣେ ଇଞ୍ଜିନିୟର ଅଛି, ତ ସିଏ ମାନେ ଗୋଟେ କର୍ମର ଆଗକୁ ମାନେ ଗୋଟେ ମାନେ ସଲ୍ୟୁସନ ବା ଗୋଟେ ଜିନିଷର ସେ କେମିତି ତାର ସଲ୍ୟୁସନ ବାହାର କରିବ, ତାର କେମିତି ଡେଭଲପମେଣ୍ଟ କରିବ। ମନେକର ଟିଭି ଅଛି, ଟିଭିର ଡେଭଲପମେଣ୍ଟ କିଛି ଇଞ୍ଜିନିୟର ବସିକି ଡିଜାଇନ କରି କରୁଛନ୍ତି, ତ ସେମାନେ ସେଇ କର୍ମ କରିବା ଦରକାର। ସେମାନେ ଯଦି କହିବେ ଆସିକିରି ନାଇଁ ନାଇଁ ଆମେ ଟିଭି ବସିକି ରିପେୟାର କରିବୁ, ହେଇପାରେ ସେମାନେ ଯେହେତୁ ଅଧିକ ଜ୍ଞାନୀ ଅଛନ୍ତି ଭଲରେ କରିପାରନ୍ତି, କିନ୍ତୁ ତା ଦ୍ୱାରା ସେଇଟା କଣ ହବ, ତାଙ୍କର ଅବକ୍ଷୟ ହବ, ହେଲା। ତ ଏଇ ପ୍ରକାର ନିଜର କର୍ମ କରିବା ହଉଛି ପ୍ରକୃତ ମାନେ ସଠିକ ହବ। ଯେଉଁମାନଙ୍କର ଯେଉଁ ପ୍ରକାର କର୍ମ ରହିଛି ତାକୁ ହିଁ କରିବା ଇଏ ଉଚିତ ହେବ। ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛି, ଯିଏ ସ୍ପୃହା ରହିତ, ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ୱାରା ସର୍ବଶ୍ରେଷ୍ଠ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଯାହାର ବୁଦ୍ଧି ସମସ୍ତ ଭୌତିକ ବିଷୟରେ ଅନାସକ୍ତ ହୋଇଯାଇଛି, ଅସକ୍ତ ବୁଦ୍ଧି ସର୍ବତ୍ର, ଏବଂ ଯାହାର ମନ ନିୟନ୍ତ୍ରିତ ହେଇଯାଇଛି, ଜିତାତ୍ମା ହେଇଯାଇଛି ଯିଏ, ଏବଂ ଯାହାର ଭୌତିକ ଇଚ୍ଛାରୁ ଭୌତିକ ଇଚ୍ଛାକୁ ସେ ତ୍ୟାଗ କରିଦେଇଛି, ବିଗତ ସ୍ପୃହ ଯିଏ ହେଇଯାଇଛି, ଏବଂ ଏଇ ପ୍ରକାର ସମସ୍ତ କର୍ମକୁ ମାନେ ପୂର୍ଣ୍ଣ ତ୍ୟାଗ ବା ସନ୍ନ୍ୟାସେନ ତ୍ୟାଗ କରିବା ବା କର୍ମଫଳରୁ ମୁକ୍ତି ହବା, ଇଏ ହଉଛି ପ୍ରକୃତ ସିଦ୍ଧ ଅବସ୍ଥା। ଏ ହଉଛି ପ୍ରକୃତ ସିଦ୍ଧ ହେଲା। ତାପରେ 54 ନମ୍ବର ଶ୍ଲୋକ, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ। ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହୋଇ ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ଶୋଚନା କରନ୍ତି ନାହିଁ କି କୌଣସି ଆକାଂକ୍ଷା ରଖନ୍ତି ନାହିଁ। ଯେଉଁମାନେ ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହେଇଯାଇଥାନ୍ତି, ଅର୍ଥାତ ବ୍ରହ୍ମଭୂତ, ବ୍ରହ୍ମଭୂତ ମାନେ ଯିଏ ବ୍ରହ୍ମଙ୍କୁ ପ୍ରାପ୍ତ କରିଛନ୍ତି ସେକୁ ବ୍ରହ୍ମଭୂତ ବୋଲି କୁହାଯାଏ। ଯିଏ ବ୍ରହ୍ମଭୂତ ଅବସ୍ଥାରେ ଥାଏ ସେ କଣ କେମିତି କଣ କଣ କରିଥାଏ ଭକ୍ତି ନା, ସିଏ ସମସ୍ତଙ୍କ ପାଖରେ ଭଗବାନଙ୍କୁ ଦେଖିଥାନ୍ତି। ସେଥିପାଇଁ ସିଏ କୌଣସି ପ୍ରକାର ଭାବରେ ଆକାଂକ୍ଷା ବି ରଖିନଥାନ୍ତି ଏବଂ କୌଣସି ପ୍ରକାର ଶୋଚନା ବି ତାଙ୍କର ରହିନଥାଏ, ଅବଶୋଚନା ବା ଆକାଂକ୍ଷା ବି ସେମାନଙ୍କର ରହିନଥାଏ। ଭକ୍ତ୍ୟା ମାಂ ବିଜାନାତି ୟାବାନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ଜଣେ ଭଗବାନଙ୍କୁ ଜାଣିପାରିବା କେବଳ ଭକ୍ତି ସେବା ଦ୍ୱାରା। ଏଇଠି ଭକ୍ତି ଦ୍ୱାରା ଭଗବାନଙ୍କୁ ଜାଣିବା ପାଇଁ ଏଇଠି କୁହାଯାଇଛି। ଏଇ ଜିନିଷଟା ଆଗରୁ ବି କୁହାଯାଇଥିଲା, ଏବେ ପୁନର୍ବାର ଯେହେତୁ ଏଥିରେ ଭଗବାନ ସବୁ କିଛି କନକ୍ଲୁଜନ କରୁଛନ୍ତି, ପୁନର୍ବାର ଆକୁ କହୁଛନ୍ତି କେବଳ ଭକ୍ତି ଦ୍ୱାରା ମାନେ ଭଗବାନଙ୍କୁ ଯଥା ରୂପରେ ଜଣାଯାଇ ପାରିବ। ହେଲା, ଏବଂ ଯେବେ ମନୁଷ୍ୟ ଏଇ ପ୍ରକାର ଭାବରେ ମାନେ ପୂର୍ଣ୍ଣ ତତ୍ତ୍ୱତଃ ଭାବରେ ଜାଣିପାରେ ଯେ ମାନେ ଭଗବାନ ପୂର୍ଣ୍ଣ ତତ୍ତ୍ୱତଃ ଭାବରେ ଭଗବାନଙ୍କୁ ଜାଣିପାରେ, ସେ ହିଁ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବ। ଯେ ପୂର୍ଣ୍ଣ ତତ୍ତ୍ୱତଃ ଭାବରେ ଜାଣିପାରିବ ବିଶେଷତେ ତଦନନ୍ତରମ ସେ କଣ ହବ ନା ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବ। କିଏ ନା ଭକ୍ତ୍ୟା ମାମ ବିଜାନାତି ୟାବାନ୍ତଶ୍ଚାମି ତତ୍ତ୍ୱତଃ, ଅର୍ଥାତ୍ ଯିଏ ତତ୍ତ୍ୱତଃ ମତେ ଜାଣିପାରି ମତେ ଭଜିଥାଏ, ମୋର କୀର୍ତ୍ତନ କରିଥାଏ। ହେଲା, ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା, ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରି, ହେଲା, ଶାଶ୍ୱତ ଏବଂ ତତ୍ତ୍ୱତଃ ଜାଣିପାରି। ତତ୍ତ୍ୱତଃ ତତ୍ତ୍ୱତଃ ଦୁଇଥର ବ୍ୟବହାର କରୁଛନ୍ତି କାହିଁକି ନା ଭଗବାନ ତତ୍ତ୍ୱତଃ ଜାଣିବାକୁ ହାଇଲାଇଟ କରୁଛନ୍ତି ଯେ ତତ୍ତ୍ୱତଃ ଭଗବାନଙ୍କୁ ଜାଣିବା ଏବଂ ତତ୍ତ୍ୱତଃ ଜାଣିବା ବହୁ ଡିଫରେନ୍ସ। କେବଳ ଭଗବାନଙ୍କୁ ଜାଣି ମନ୍ଦିର ଯିବା, ନଡିଆ କଦଳୀ ବା ପୂଜା କରିଦେଇ ପଳେଇ ଆସିବା ଠିକ ଅଛି, କିନ୍ତୁ ତତ୍ତ୍ୱତଃ ଜାଣିବା ଭଗବାନଙ୍କ, ତେବେ ଯାଇକିରି ଆମ ପାଖରେ ଭକ୍ତି ପହଞ୍ଚିବ। ତ ଭକ୍ତି ଆଣିବାକୁ ହେଲେ ତତ୍ତ୍ୱତଃ ଭଗବାନଙ୍କୁ ଜାଣିବା ଦରକାର। ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ୟପାଶ୍ରୟ ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟମ୍। ସର୍ବଦା ସକଳ କର୍ମ କରି ଏବଂ ମୋର ଶରଣାଗତ ହୋଇ ମୋ କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦ ପ୍ରାପ୍ତ ହୁଅ। ଏଠି ଯେମିତି ପ୍ରଭୁପାଦ ଭଗବାନଙ୍କ ପାଇଁ ସଦାବେଳେ କର୍ମ କରି ଏବଂ ଭଗବାନଙ୍କର ଶରଣାଗତ ହୋଇ ଯେହେତୁ ସେ କର୍ମ କରିଥିଲେ, ସେଥିପାଇଁ ମାତ୍ର 40 ଟଙ୍କାରେ ସିଏ ବିଦେଶକୁ ଜଳଜାହାଜରେ ଗତି କରି ଏବଂ ବାଟରେ ପଡ଼ିଥିବା ଜନ୍ମାଷ୍ଟମୀ ଉତ୍ସବକୁ ପାଳନ କରି ଦୁଇ ଦୁଇ ଥର ହାର୍ଟ ଆଟାକକୁ ସମ୍ଭାଳି ପାରି ବିଦେଶରେ ମାନେ କୌଣସି ମାନେ ଆର୍ଥିକ ସହଯୋଗ ନଥାଇ ବିଦେଶରେ ବହୁତ ଦିନ ଧରି ଭଗବାନଙ୍କର ନାମ ପ୍ରଚାର କରିପାରିଥିଲେ। ତ ଇଏ ହଉଛି ଭଗବାନଙ୍କ ପ୍ରତି ଭକ୍ତିର ଆଧାର। ମଚ୍ଚିତ ସର୍ବଦୁର୍ଗାଣି ମତ୍ପ୍ରସାଦାତରିଷ୍ୟସି ଅଥ ଚେତ୍ୱମହଙ୍କାରାନ୍ନ ସୃଷ୍ୟସି ବିନାଶସି। ମୋ ଠାରେ ଚିତ୍ତ ନିବେଶ କର, ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାରି ହୋଇଯିବ। ଏଠି ଭଗବାନ କଣ କହିଛନ୍ତି ନା ଯଦି ତୁମେ ମୋର ଭାବନାରେ ଭାବିତ ହେବ ଏବଂ ତେଣୁ ମୋର କୃପାରେ ଜୀବନର ସବୁ ଅବରୋଧ ପାର କରିପାରିବ। ଯେତେବେଳେ ଭଗବାନଙ୍କର ଆମେ ଭାବିତ ହବା, ଅର୍ଥାତ ସଦାବେଳେ ଯଦି ଆମେ ଭଗବାନଙ୍କର ଭାବିତ ହବା, ଆମେ ସମସ୍ତ ପ୍ରକାର ମାନେ ଏ ଯୋଉ କଷ୍ଟ ଅଛି, ଏ କଷ୍ଟରୁ ଭଗବାନଙ୍କ ଦ୍ଵାରା ଆମେ ପାରି ହୋଇପାରିବା। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି ଏବଂ ନିଜର ମାୟା ଶକ୍ତି ବଳରେ ସମସ୍ତଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାଢ଼ କରି ଘୁରାଉଥାନ୍ତି। ଅର୍ଥାତ୍ ନିଜର ମାୟା ବଳରେ ଭଗବାନ କଣ କରିଥାନ୍ତି ନା ସମସ୍ତଙ୍କ ହୃଦୟରେ ବସି ଗୋଟିଏ ଶରୀର ଦେଇଥାନ୍ତି। ଏବଂ ଶରୀର ଯେମିତିକି ଆମେ ଗାଡିରେ ବସି ଆମେ ଯାଉଛେ ବୋଲେ ଆମେ ଭାବୁଛେ ଯେ ଆମେ ଯାଉଛେ, କିନ୍ତୁ ପ୍ରକୃତରେ ଯାଉଛି କିଏ? ଆମର ଗାଡି ଯାଉଛି। ତ ଆମେ ସେ ଶରୀରରେ ବସିଛେ, ତ ଗାଡି ହଉଛି ଆମର ମାଧ୍ୟମ। ତ ସେ ପ୍ରକାର ଶରୀର ହଉଛି ଆମର ମାଧ୍ୟମ, ଯାହାକି ମାୟାର ବଶବର୍ତ୍ତୀ। ଯଦି ଆମେ ସେଇ ମାୟାର ବଶବର୍ତ୍ତୀରୁ ଯଦି ଆମେ ଆଗକୁ ବଢିଯିବା, ମାୟାର ବଶବର୍ତ୍ତୀରୁ ଯଦି ଆମେ ଭଗବାନଙ୍କ ପାଖରେ ପହଞ୍ଚିଯିବା, ତେବେ ଶରୀରକୁ ଆମେ ବାଇପାସ କରିଦବା, ଶରୀରକୁ ବାଇପାସ କରିଦବା। ତ ଶରୀରକୁ ବାଇପାସ କରିଦେଲେ କଣ ହବ ନା ଆମେ ପ୍ରକୃତରେ ଆତ୍ମା ଏବଂ ପରମାତ୍ମାର ମିଳନ ହେଇଯିବ। କିନ୍ତୁ ଭଗବାନ କଣ କରିଥାନ୍ତି? ମାୟାରେ ଆବଦ୍ଧ କରି ଆମକୁ ଏଇ ଯୋଉ ଶରୀର ରୂପରେ ଦେଇକିରି, ଯେମିତିକି ମାନେ ଗାଡିରେ ଯନ୍ତ୍ରାରୂଢ ହେଇକିରି ବା ଗାଡିରେ ବସି ମଣିଷ ବୁଲୁଥାଏ, ସେଇ ପ୍ରକାର ଗୋଟେ ଗାଡି ପ୍ରଦାନ କରାଯାଇଛି। ତମୈବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତପ୍ତ ସାଦାତ୍ ପରାଂ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଭାରତ ଅର୍ଜୁନ, ସର୍ବଭାବରେ ତାଙ୍କରି ଶରଣ ନିଅ, ତାଙ୍କର ପ୍ରସାଦରୁ ପରାଶାନ୍ତି ଏବଂ ଶାଶ୍ୱତ ପଦ ପ୍ରାପ୍ତ। ଭଗବାନ ଏଠି କହିଛନ୍ତି ଯେ ଭଗବାନଙ୍କର ଶରଣ ନିଅ ଏବଂ ଭଗବାନଙ୍କ ପ୍ରସାଦରୁ ତୁମେ ଶାଶ୍ୱତ ବା ଶାନ୍ତି ପ୍ରାପ୍ତ କରିପାରିବ। ଯେଉଁ ଶାନ୍ତି କେବେ କ୍ଷୟ ହୁଏନି, ସେଇ ପ୍ରକାର ଶାନ୍ତି କେବଳ ଭଗବାନଙ୍କର ଶରଣରେ ହିଁ ମିଳିପାରିବ। ହେଲା। ଇତି ତେ ଜ୍ଞାନମାଖ୍ୟାତಂ ଗୃହ୍ୟାତ୍ ଗୁହ୍ୟତରଂ ମୟା ବିମୃଶତଦଶେଷେଣ ଯଥେଚ୍ଛସି ତଥା କୁରୁ। ଗୁହ୍ୟ ଠାରୁ ଗୁହ୍ୟତର ଗୋପନୀୟ ଜ୍ଞାନ ତୁମକୁ କୁହାଗଲା। ଇଏ ହଉଛି ମାନେ ଭଗବାନଙ୍କର ଗୁହ୍ୟତର ଜ୍ଞାନ ଯେ କଣ ହେଲା, ଇଏ ହଉଛି ଗୁହ୍ୟତର ଜ୍ଞାନ। ମାନେ ହେ ଭରତ ଅର୍ଜୁନ, ସର୍ବ ଭାବରେ ତୁମେ ତାଙ୍କରି ଶରଣ ନିଅ ଏବଂ ତୁମେ ମାନେ ଶାନ୍ତି, ଶାଶ୍ୱତ ଶାନ୍ତି ପାଇବ। ଭଗବାନଙ୍କ ପାଖରେ ଶରଣ ନବା ହଉଛି ପ୍ରକୃତ ଗୁହ୍ୟ ଜ୍ଞାନ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଏଟା ଇଏ ହଉଛି ପ୍ରକୃତରେ ଗୀତାର ସାର। ଏ ଶ୍ଲୋକଟାକୁ ଗୀତାର ସାର ମଧ୍ୟ କୁହାଯାଏ। ଏଠି କଣ କହୁଛନ୍ତି ଭଗବାନ ନା, ସଦୈବ ମୋର ଚିନ୍ତନ କର ଏବଂ ମୋର ଭକ୍ତ ହୁଅ ଏବଂ ମୋର ପୂଜା କର ଏବଂ ମତେ ନମସ୍କାର କର। ପ୍ରତିଦିନ ପ୍ରତିଦିନ ମୋର ଚିନ୍ତା କର, ମୋର ହିଁ ଚିନ୍ତା କର, ହେଲା, ଏବଂ ମୋର ଭକ୍ତ ହୁଅ ଏବଂ ମତେ ପୂଜା କର ଏବଂ ମତେ ହିଁ ନମସ୍କାର କର। ଏହି ପ୍ରକାର ତୁମେ ନିଶ୍ଚିତ ରୂପରେ ମୋ ପାଖକୁ ଆସିବ। ଏହି ପ୍ରକାର କରିବା ଦ୍ୱାରା ତୁମେ ଭଗବାନଙ୍କୁ ପ୍ରାପ୍ତ ହେବ। ଏବଂ ହେ ଅର୍ଜୁନ, ମୁଁ ତୁମକୁ ବଚନ ଦେଉଛି, ମାନେ ଯାହାକୁ ଇଂଲିଶରେ କୁହାଯାଏ ପ୍ରମିସ, ହେଲା, ଭଗବାନ ବଚନ ଦଉଛନ୍ତି ଭକ୍ତଙ୍କୁ, ଭଗବାନ ବଚନ ଦଉଛନ୍ତି କଣ ନା, ତୁମେ ଯଦି ଏହି ପ୍ରକାର କରିବ ତୁମେ ମୋ ପାଖକୁ ଆସିବ। ଏହାକୁ କାହିଁକି କହିଲେ ନା, ଯେହେତୁ ଅର୍ଜୁନ ପ୍ରିୟ, ଅର୍ଥାତ ଯେଉଁମାନେ ଭଗବାନଙ୍କର ପ୍ରିୟ ବା ଭଗବାନ ଙ୍କୁ ଯିଏ ପ୍ରିୟ ବା ଭଗବାନ ଯାହାକୁ ମାନେ ଭଗବାନଙ୍କୁ ଯିଏ ସ୍ନେହ କରନ୍ତି, ହେଲା, ତ ସେଇମାନଙ୍କ ପାଇଁ ବା ସେଇ ପ୍ରକାର ଭକ୍ତ ମାନଙ୍କ ପାଇଁ ଭଗବାନ ବଚନ ଦଉଛନ୍ତି, ଯଦି ସେମାନେ ଭଗବାନଙ୍କର ନିରନ୍ତର ଚିନ୍ତନ କରିବେ, ଭଗବାନଙ୍କର ନିରନ୍ତର ଶାଶ୍ୱତ ଭକ୍ତ ହେବେ ଏବଂ ଯଦି ସେମାନେ ଭଗବାନଙ୍କର ପ୍ରତିନିତ୍ୟ ପୂଜା କରିବେ, ଭଗବାନଙ୍କର ପ୍ରତିନିତ୍ୟ ନମସ୍କାର କରିବେ, ନିଶ୍ଚିତ ରୂପେ ଭଗବାନଙ୍କୁ ସେମାନେ ପ୍ରାପ୍ତ କରିବେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ସମସ୍ତ ପ୍ରକାର ଧର୍ମର ପରିତ୍ୟାଗ କରି କେବଳ ମୋର ହିଁ ଶରଣ ନିଅ, ହେଲା। ତା ଫଳରେ କଣ ହବ ନା, ମୁଁ ତୁମକୁ ସବୁ ପାପରୁ ଉଦ୍ଧାର କରିଦେବି। ଏଥିରେ କୌଣସି ପ୍ରକାର ସୂଚନା କରିବାର ନାହିଁ, ହେଲା। ସବୁ ପ୍ରକାର ଧର୍ମ ମାନେ ବିଭିନ୍ନ ପ୍ରକାର ଧର୍ମକୁ ଯୋଉ ପାଳନ କରିବା ବା ବିଭିନ୍ନ ପ୍ରକାର ଜ୍ଞାନ ଭିତରେ ଏପଟ ସେପଟ ହବା ଅପେକ୍ଷା କେବଳ ଭଗବତ ଜ୍ଞାନ ବା ଭଗବାନ ପ୍ରେମ ବା ଭଗବାନଙ୍କର ଭକ୍ତି କରିବା ଦ୍ୱାରା ଆମେ ସବୁ ପାପରୁ ମୁକ୍ତ ହୋଇପାରିବା। ଇଦଂ ତେ ନାତପସ୍କାୟ ନ ଭକ୍ତାୟ କଦାଚନ ନ ଚ ଶୁଶ୍ରୂଷବେ ବାଚଂ ନ ଚ ମାୟଂ ଭ୍ୟସୂୟତି। ଏହି ସର୍ବଗୁହ୍ୟତମ ବଚନ ଯେଉଁମାନେ ତପସ୍ୱୀ ନୁହନ୍ତି ତାଙ୍କୁ କହିବ ନାହିଁ, ଅଭକ୍ତକୁ ମଧ୍ୟ କହିବ ନାହିଁ, ଯାହାର ଶ୍ରବଣେ ଅଶ୍ରଦ୍ଧା ତାକୁ କହିବ ନାହିଁ, ଯିଏ ଏସବୁ ଜିନିଷ ଶୁଣିବାରେ ଯାହାର ଶ୍ରଦ୍ଧା ନାହିଁ, ଯିଏ ଅଭକ୍ତ ତାଙ୍କୁ କହିବ ନାହିଁ, ଏବଂ ଯିଏ ଭଗବାନଙ୍କ ଠାରେ ଦୋଷ ଦେଖେ, ଭଗବାନଙ୍କୁ ଘୃଣା କରେ, ତାଙ୍କୁ ମଧ୍ୟ କହିବ ନାହିଁ, ତାଙ୍କୁ ମଧ୍ୟ କହିବ ନାହିଁ। କିନ୍ତୁ ଆମେ ସେମାନଙ୍କ ପାଖରେ ତାଙ୍କୁ ମାନେ ଭଗବତ ଗୀତା କ୍ଲାସକୁ ଆମେ ଡାକିପାରିବା। ତା ଫଳରେ କଣ ହବ, ଆସ୍ତେ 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 ଭଗବାନଙ୍କର ନାମ ଶୁଣିଲା ପରେ ପ୍ରଥମ ଦିନ ତାଙ୍କେ ଥରେ ଦିଥର ଶୁଣିବେ, ତାପରେ ଗ୍ରୁପରୁ ଲେଫ୍ଟ ହେଇଯିବେ, ଆଉ କ୍ଲାସ କରିବେନି। ଆଉ ଥରେ ଡାକିବା, ଆଉ ଥରେ ପରେ ଆଉ 2-4 ଦିନ ପରେ କ୍ଲାସ କରିବେ, ଆଉ ଥରେ ଲେଫ୍ଟ ହେଇଯିବେ। ଏଇ ପ୍ରକାର ହେଇ ଶେଷରେ କଣ ହେବେ, ସେମାନେ ଭଗବାନଙ୍କର ନାମ, ଯେମିତି କି ଜଣକୁ ନିଦ ହଉନି, ତାକୁ ଇଞ୍ଜେକ୍ସନ ଦିଆହଉଛି ନା ନିଦ ଇଞ୍ଜେକ୍ସନ, ସେ ପ୍ରକାର ଭଗବାନଙ୍କ ନାମ ତାକୁ ଇଞ୍ଜେକ୍ସନ ସ୍ୱରୂପ ହେଲା। ସେ ଖାଇବନି, ଗୋଲି ଖା, ଏଇଟା ଭଗବାନ ପ୍ରସାଦ ଖା, ଖାଇବନି, ତାକୁ ଡାଇରେକ୍ଟ ଇଞ୍ଜେକ୍ସନ ଦିଆହବ। ଇଞ୍ଜେକ୍ସନ ଦେଲା ପରେ କଣ ହବ, ସେ ଭଗବାନଙ୍କ ନାମ ଯେତେବେଳେ ତା କର୍ଣ୍ଣରେ ପଡିବ ବାରମ୍ବାର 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 କର୍ଣ୍ଣରେ ପଡି, ଯେମିତିକି ହରିଦାସ ଠାକୁରଙ୍କ ପାଖରେ ଯୋଉ ପତିତା ନାରୀ ରହିଥିଲା, ସିଏ ତାର ଯୋଉ କାନରେ ଭଗବାନ ନାମ ପଢି ପଢି ଶୁଦ୍ଧ ହେଲା, ସେଇ ପ୍ରକାର ଭାବରେ ଶୁଦ୍ଧ ହେଇଯିବ। ତ ଏଇ ପ୍ରକାର ଆମେ ସେମାନଙ୍କୁ ବାରମ୍ବାର ଯୋଡ଼ିବାକୁ ଚେଷ୍ଟା କରିବା, କିନ୍ତୁ ଭଗବତ ଜ୍ଞାନ ତାଙ୍କୁ ପ୍ରଥମରୁ ଦବା ନାହିଁ। ୟ ଇମଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବୈଷ୍ୟତଃ ସଂଶୟଃ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବାରେ ନିଶ୍ଚିତ ହୋଇଛି ଏବଂ ସେ ଶେଷରେ ମୋ ପାଖକୁ ଆସିବ। ଏଠି ଭଗବାନ କହୁଛନ୍ତି, ଯିଏ ମାନେ ନିଜର ଭକ୍ତମାନଙ୍କୁ ଭଗବାନଙ୍କ ବିଷୟରେ କହିବ ଏବଂ ଭକ୍ତି ସେବାରେ ଲାଗି ରହିବ, ସେ କଣ ହବ ନା ଭଗବାନଙ୍କୁ ପ୍ରାପ୍ତ କରିବ। ନ ଚ ତସ୍ମାନ୍ ମନୁଷ୍ୟେଷୁ କସ୍ମିନ୍ ମେ ପ୍ରିୟତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟ ପ୍ରିୟତରୋ ଭୁବି। ଏହି ଦୁନିଆରେ ମୋ ଅପେକ୍ଷା ସେଠାରୁ ଅଧିକ ପ୍ରିୟ କୌଣସି ସେବକ ନାହାନ୍ତି କିମ୍ବା ଆଉ ଜଣେ ପ୍ରିୟ ମଧ୍ୟ ରହିବେ ନାହିଁ। ଅର୍ଥାତ୍ ଏଠି ଭଗବାନ କହୁଛନ୍ତି ଯେ ଏଇ ଦୁନିଆରେ ମୋ ଅପେକ୍ଷା ହଁ, ମାନେ ମୋର ପ୍ରିୟତମ ହବ କିଏ ନା ଏ ସଂସାରରେ ଯାହା ଯିଏ ହଁ, ଯିଏ ଭଗବାନଙ୍କ ପାଖରେ ମାନେ ଭଗବାନଙ୍କର କଥାକୁ କହିଥାଏ। ଏଠି ପ୍ରକୃତରେ 68, 59, 70, 71 ମିଶିକିରି ଶ୍ଲୋକର ପ୍ରକୃତର ଅର୍ଥ ଆକୁ ନିଆଯାଇଛି। ସେଥିପାଇଁ ଏଥିରେ ଏ ପ୍ରକାର ଅର୍ଥ ଅଛି, ଯିଏ ଭଗବାନଙ୍କ ପ୍ରତି ଶୁଦ୍ଧ ଭକ୍ତି ପ୍ରୟୋଗ କରିବ, ଯିଏ ନିଶ୍ଚିତ ମାନେ ସିଏ କଣ ହବ ନା ସିଏ ନିଶ୍ଚିତ ରୂପେ ଭଗବାନଙ୍କ ପାଖକୁ ପହଞ୍ଚିବ ଏବଂ ସିଏ ହିଁ ଭଗବାନଙ୍କର ପ୍ରିୟତମ ଅର୍ଥାତ ହୋଇପାରିବ। ଅର୍ଥାତ ଜଣେ ଶୁଦ୍ଧ ଭକ୍ତ ହିଁ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭଗବାନ ସମସ୍ତଙ୍କୁ ସମାନ ଦେଖନ୍ତି, କିନ୍ତୁ ସିଏ ନିଶ୍ଚିତ ରୂପେ ପ୍ରିୟତମ ଅଟେ, ଭଗବାନଙ୍କର ପ୍ରିୟତମ ଅଟେ। 70 ନମ୍ବର ଶ୍ଲୋକ କଣ? ଗୀତା ମାନେ ଗୀତା ପଢିବାର ଲାଭ କଣ? ଅଧ୍ୟଶ୍ଚତେ ଚ ୟ ଇମଂ ଧର୍ମଂ ସମ୍ବାଦମାବୟୋଃ ଜ୍ଞାନ ଯଜ୍ଞେନ ତେନାହମିଷ୍ଟସ୍ୟାମିତି ମେ ମତିଃ। ଏବଂ ମୁଁ ଘୋଷଣା କରେ ଯେ ଯିଏ ଏହି ପବିତ୍ର ବାର୍ତ୍ତାଳାପ ଅର୍ଥାତ୍ ଏହି ପବିତ୍ର ଗୀତାକୁ ଅଧ୍ୟୟନ କରେ, ସେ ତାଙ୍କର ବୁଦ୍ଧି ଦ୍ୱାରା ମତେ ପୂଜା କରେ। ଅର୍ଥାତ୍ ଏହି ପବିତ୍ର ଭଗବତ ଗୀତାକୁ ଅଧ୍ୟୟନ କରିବା ଦ୍ୱାରା କଣ ହୁଏ ନା ତାଙ୍କର ନିଜର ବୁଦ୍ଧି ଦ୍ୱାରା ଭଗବାନ ପୂଜା କରିବା, ଅର୍ଥାତ୍ ଏଇ ଗୀତା ପଢିବା ଦ୍ୱାରା ଭଗବାନ ପୂଜା ପ୍ରାପ୍ତ ହୋଇଥାନ୍ତି। ଶ୍ରଦ୍ଧାବାନ ନସୂୟଶ୍ଚ ଶୃଣୁୟାଦପି ୟୋ ନରଃ ସୋପି ମୁକ୍ତଃ ଶୁଭାଂ ଲୋକାନ୍ ସ୍ପୃୟା ପୁଣ୍ୟକର୍ମ କର୍ମଣା। ଯେଉଁମାନେ ଶ୍ରଦ୍ଧାବାନ, ଅସୂୟା ଶୂନ୍ୟ, ମାନେ କୌଣସି ପ୍ରକାର ଅସୂୟ ମନ ନ ରଖି ଗୀତା ଜ୍ଞାନ ଶ୍ରବଣ କରନ୍ତି, ସେମାନେ ପୁଣ୍ୟ କର୍ମ ଲୋକଙ୍କର ପ୍ରାପ୍ୟ ଆନନ୍ଦ କର୍ମ। ଯେଉଁମାନେ ପୁଣ୍ୟ କର୍ମ କରିବା ଯାହା ଏବଂ ଶ୍ରଦ୍ଧାର ସହିତ ଭଗବତ ଗୀତାକୁ କୌଣସି ପ୍ରକାର ଅସଂଶୟ ମାନେ ଘୃଣା ଭାବନା ନ ରଖି ଭଗବତ ଗୀତା ଶୁଣିବା ହଉଛି କଣ ହବ ନା ସେଇ ପୁଣ୍ୟ ଲୋକଙ୍କର କର୍ମ ପ୍ରାପ୍ତ କରିପାରିବ, ଅର୍ଥାତ୍ ଆନନ୍ଦମୟ ଲୋକ ଗୋଲକ ଧାମ ମଧ୍ୟ ପ୍ରାପ୍ତ କରିପାରିବ। ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ପ୍ରସାଦାତ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଅଜ୍ଞାନ ଜାତ ମୋହ ସବୁ ନଷ୍ଟ ହୋଇଛି, ସନ୍ଦେହ ମୋଚନ ହୋଇଛି ଏବଂ ମୁଁ ଆପଣଙ୍କର ସମସ୍ତ ବଚନ ପାଳନ କରିବି। ହେଲା, ଇଏ ଅର୍ଜୁନଙ୍କର କଥା ରହିଲା କୃଷ୍ଣଙ୍କ ପାଖରେ ଯେ ମୁଁ ଆପଣଙ୍କର ସମସ୍ତ ବଚନ ପାଳନ କରିବି। ହେ ମହାରାଜ ଶ୍ରୀକୃଷ୍ଣ, ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହୋଇଯାଉଛି। ଏଠି ବିଦୁର ଏ ସଞ୍ଜୟ ସଞ୍ଜୟ କଣ କରୁଛନ୍ତି? ଧୃତରାଷ୍ଟ୍ରଙ୍କ ଆଗରେ ଏଇ ଯୋଉ ବର୍ଣ୍ଣନା କରୁଛନ୍ତି, ସେ ବର୍ଣ୍ଣନାରେ କହୁଛନ୍ତି, ହେ ଧୃତରାଷ୍ଟ୍ର, ହେ ମହାରାଜ, ମୁଁ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ତାକୁ ଭାବି ମୁଁ ନିଜେ ବାରମ୍ବାର ପୁଲକିତ ହଉଛି, ଅତି ଆନନ୍ଦିତ ହଉଛି। ହେଲା, ତେବେ ବି ଧୃତରାଷ୍ଟ୍ରଙ୍କ ମନରେ କୌଣସି ପ୍ରକାର ପ୍ରତିକ୍ରିୟା ରହିନଥାଏ। ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତି ମତି ମମ। ଶେଷକୁ ସଞ୍ଜୟ କହିଲେ, ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଏବଂ ଧନୁର୍ଧର ପାର୍ଥ ଉପସ୍ଥିତ ଅଛନ୍ତି, ସେଠାରେ ବିଜୟ ବିଭୂତି ଅଚଳ ନୀତି ଅଛି, ଅର୍ଥାତ୍ ନିଶ୍ଚିତ ରୂପେ ବିଜୟ ବିଭୂତି ପ୍ରାପ୍ତ କରିବେ। ହେଲା ତ, ଇଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେ ଶୁଣେଇଦେଲେ ଯେ ପାଣ୍ଡବ ମାନଙ୍କର ଜିତିବା ସୁନିଶ୍ଚିତ ଅଟେ। ଏଇ ପ୍ରକାର ଭାବରେ ଏ ଅଧ୍ୟାୟରେ ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ, ଏ ପ୍ରକାର ବିଷୟ କୁହାଗଲା ଏବଂ ସକଳ ଧର୍ମ ପରିତ୍ୟାଗ କରି ଭଗବାନଙ୍କର ଶରଣ ନେଇ ଭଗବାନଙ୍କ ପାଖରେ ଶୁଦ୍ଧ ଭକ୍ତ ହବା, ସେଇ ବିଷୟରେ ବି ବର୍ଣ୍ଣନା କରାଗଲା। ଏବଂ ଯିଏ ଭକ୍ତମାନଙ୍କୁ ସର୍ବସ୍ୱ ରହସ୍ୟ ବା ଭଗବାନଙ୍କର ଏଇ ରହସ୍ୟକୁ ବ୍ୟାଖ୍ୟା କରିଥାଏ, ଭଗବାନଙ୍କୁ ଏଇ ଭଗବତ ଗୀତା ପ୍ରଦାନ କରିଥାଏ, ସେ କଣ ହେଇଥାଏ ନା ଭକ୍ତି ସେବାରେ ନିୟୋଜିତ ରହିଥାଏ। ସେଥିପାଇଁ ଆପଣମାନଙ୍କୁ ଆମର ଅନୁରୋଧ ଅଛି, ଆପଣ ମଧ୍ୟ ଏ କାର୍ଯ୍ୟରେ ସାମିଲ ହୁଅନ୍ତୁ। ଏଇ ଯୋଉ ଲେଭେଲ 1 କୋର୍ସରେ ଆପଣମାନେ ପୁନର୍ବାର ଜଏନ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ବାନ୍ଧବ, ସନ୍ତାନ ସନ୍ତତି, ପିତା ମାନେ ପିତୃତୁଲ୍ୟ ସମସ୍ତଙ୍କୁ ମଧ୍ୟ ଏଥିରେ ଜଏନ କରାନ୍ତୁ। ଅନ୍ୟୁନ୍ୟ 5 ଜଣ, ଯଦି ଆହୁରି ଅଧିକ 10 ଜଣ 15 ଜଣ ଜଏନ କରିପାରିବା ଭଲ। ସେମାନେ ବି ଗୀତା ଜ୍ଞାନ କିଛି କିଛି ମାତ୍ରାରେ ଆମେ ତାଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବୁ। କିଛି ନହେଲେ ତ ପ୍ରତିଦିନ ଭଗବାନଙ୍କର ନାମ ବି ତାଙ୍କର କର୍ଣ୍ଣରେ ଆସିବ। ଭଗବାନଙ୍କର ନାମ କର୍ଣ୍ଣରେ ଆସିବା ଦ୍ୱାରା ମନ ଚିତ୍ତ ଶୁଦ୍ଧି ହୋଇଯିବ ଏବଂ ତାହା ଦ୍ୱାରା ସେମାନେ ବି ଉପକୃତ ହେବେ ଏବଂ ଆପଣ ବି ସେଥିରେ ପୁଣ୍ୟ ପ୍ରାପ୍ତ ହେବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଦାବେଳେ ଭଗବାନଙ୍କର ଏହି ପବିତ୍ର ମହାମନ୍ତ୍ରକୁ ଅନନ୍ୟ 108 ଗୋଟିଏ ମାଳା ଜପ କରୁଥିବେ ଏବଂ ଖୁସିରେ ରହିଥିବେ। ଏହି ପ୍ରକାର 18 ଅଧ୍ୟାୟ ବର୍ତ୍ତମାନ ସରିଲା।